ସ୍ୱାଧୀନକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ଭୋଟ ପାଖେଇଲେ ପ୍ରତିଶ୍ରୁତିର ପାହାଡ଼, ଭୋଟ ସରିଗଲେ କିଏ ବା କାହାର ଭଳି ପରିସ୍ଥିତି। ପକ୍କା ରାସ୍ତା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଜଲଙ୍ଗବୀରା ପଞ୍ଚାୟତର ନଦୀଟୋଲା ବସ୍ତି ବାସିନ୍ଦା। ଜଲଙ୍ଗବୀରାଠାରୁ ନଦୀଟୋଲା ବସ୍ତିକୁ ସଂଯୋଗ କରୁଥିବା ଏହି ରାସ୍ତା ବର୍ଷା ଦିନେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ ଓ ପାଣି ଜମିଥିବା ବେଳେ ଗ୍ରାମବାସୀଙ୍କୁ ଯାତାୟାତ କରିବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟରେ ବୁହା ହେଉଥିବା କହିଛନ୍ତି ଗ୍ରାମବାସୀ। ସେହିପରି ସ୍କୁଲ ଯାଉଥିବା କୁନି କୁନି ପିଲା ଏହି କାଦୁଅ ପଚପଚ ରାସ୍ତା ଦେଇ ବିଦ୍ୟାଳୟକୁ ଯାଇଥାନ୍ତି।
ଯେତେବେଳେ ଗର୍ଭବତୀ ମହିଳାମାନେ ସେମାନଙ୍କର ହସ୍ପିଟାଲକୁ ନେବାକୁ ହେଉଛି, ଆମ୍ବୁଲାନ୍ସ ପଶୁନାହିଁ ଆଉ ସେମାନଙ୍କୁ ଖଟରେ ବୋହି କରି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନିଆଯାଉଛି। ଯେତେବେଳେ ବର୍ଷା ହେଉଛି, ଦିନ ମଜୁରିଆ ଆଉ ସେଇ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ଅଧା ରାସ୍ତାରୁ ଫେରି ଯାଉଛନ୍ତି। ସେମାନଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଯେ ଯଥାଶୀଘ୍ର ଏଇ ରାସ୍ତାକୁ ମରାମତି କଲେ ଆମେ ଗ୍ରାମବାସୀ ଅସୁବିଧାରୁ ଦୂର ହୋଇପାରୁ।
बहुत दिक्कत होता है। कुछ बुखार होने से बाइक तो नहीं निकलता, चार चक्का तो दूर का बात है। तो पैसा देने से भी तो नहीं घुसेंगे लोग, रास्ता देख के ही तो बोलेगा नहीं, तुम लोग गाँव घुसेंगे ही नहीं। तो बाद मजबूरी होके ही पैदल चलना पड़ता है, वही असुविधा है। थोड़ा रास्ता के लिए थोड़ा जल्दी कर देता कि सरपंच सब की कोई भी एमएलए हो गया, कोई भी थोड़ा कर देता।
ଆମେ ସ୍କୁଲ ଯାଇପାରୁନାହୁଁ ଆଉ ରୋଗୀମାନଙ୍କୁ କାନ୍ଧରେ ଟେକିକି ନେବାକୁ ପଡ଼ିଥାଏ। ଆମେ ବର୍ଷା ଆସିଲେ ସ୍କୁଲକୁ ଯିବାକୁ ପାରୁନାହୁଁ। ଆମେ ଚାଲି ଚାଲିକିନା ଯିବା ଆସିବା କରୁଛୁ, ସାଇକେଲକୁ ଠେଲି ଠେଲିକିନା ଯିବା ଆସିବା କରୁଛୁ, ଜୋତା ସବୁକୁ ଧରିକିନା ଯାଉଛୁ ଆସୁଛୁ।
ତାହେଲେ ଡ୍ରେସ୍ ସବୁ ମଇଳା ହେଇଯାଉଥିବ?
ହଁ, ନଳକୂପରେ ଧୋଇକିନା ଯାଉଛୁ ସ୍କୁଲ, ଭାରି କଷ୍ଟ ହେଉଛି।
ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅ ହେବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥାଏ। ଏହି ଗାଁରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ସମସ୍ୟା ନେଇ ବ୍ଲକ ଅଧିକାରୀଙ୍କୁ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ସେପଟେ କୁଆଁରମୁଣ୍ଡା ବ୍ଲକ ବିଡିଓ କହିଛନ୍ତି, ସମସ୍ୟା ତାଙ୍କ ନଜରରେ ରହିଛି, ବହୁ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
କାମ ଫାମରେ ବାହାରୁଛୁ, ଏମିତି ହିଁ ବାହାରୁଛୁ, ଆଉ କ'ଣଟା କରିବା? ଆଉ ଏଠି ତ କାଦୁଅରେ ହେଉଛି, ଆଉ ପାଇଦଲ ପାଇଦଲ ଯାଉଛନ୍, ଆଉ ଅଧା ତ ଚପଲ ଫପଲ ହାତରେ ଧରୁଛନ୍ ଆଉ ସିଧା ଯାଉଛନ୍ତି। ଆଉ କ'ଣ ତ କରିବା? ଏଠି ଯାହା ସ୍କୁଲ ଛୁଆମାନେ ଯାହା ଯେମିତି ଯାଉଛନ୍ ଯାଉଛନ୍, ପଳେଇ ଯାଉଛନ୍, ହେଲେ ଟିକେ ଡ୍ରେସ୍ ଚେଞ୍ଜ କରିକି ଛକରେ ପଡ଼ୁଛି ଟିକେ। ଆଉ ତ ରୋଗୀ ପାଇଁ ଟିକେ ଥାଆନ୍ତି ଘରେ ଲାଗି, ପ୍ରେଗନେଣ୍ଟ ମାନେ ଟିକେ ଥାଆନ୍ତି ନା, ହେଲେ ଟିକେ ସେଇମାନକେ ଟିକେ ଦେଖବାର ପଡ଼ତେ ଆଉ।
2021-22ରେ MGNREGS ତରଫରୁ ଟେକଅପ୍ କରାହେଇଥିଲା। ତା ଆଗରୁ ଆକ୍ଚୁଆଲି ସେଟା ରୋଡ଼ କଣ୍ଡିସନରେ ନଥିଲା, ଲୋକ କ୍ଷେତରେ ଯାଇକି ଚାଲିକି ଯାଉଥିଲେ। ତ MGNREGSରେ ଆମେ ଟେକଅପ୍ କରିଥିଲୁ 20-21ରେ, 10 ଲକ୍ଷର ଆମର ଗୋଟେ ପ୍ରୋଜେକ୍ଟ ଥିଲା, ତାହା କମ୍ପ୍ଲିଟ୍ ହେଇଯାଇଛି। ଆଉ ମଧ୍ୟ ଆମେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସରକାର ନୂଆ ଯୋଜନା ଯେଉଁ ଲଞ୍ଚ କଲେ, ସେଥିରେ ମଧ୍ୟ ତାକୁ ଆମେ ଟେକଅପ୍ କରିଛୁ ଆମର 25-26ରେ। ଆଉ ଫଣ୍ଡସ୍ ରିସିଭ୍ ହେଲା ମାନେ ଆମେ ତାକୁ କାମ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ। MGNREGS ତରଫରୁ ମଧ୍ୟ ମେଟାଲ ମୁରୁମ ରୋଡ଼ ବ୍ୟବସ୍ଥା ପାଇଁ ଆମେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ରଖିଛୁ। ତାହା ଆଗାମୀ ଦିନରେ ଅତି ମାନେ କମ୍ପ୍ଲିଟ୍ କରିବୁ। ଆଉ ଲୋକ ସେ ରୋଡ଼ ପାଇଁ ଆଉ ଅସୁବିଧାର ସମ୍ମୁଖୀନ ନେକ୍ସଟ ଯେଉଁ ବର୍ଷା ବେଳକୁ ସବୁ ଏଇ ରାସ୍ତାର ସବୁ ଅସୁବିଧା ଅସୁବିଧାରେ ପରିଣତ ହେଇଥିବ।
ତେବେ ଦେଖିବାକୁ ବାକି ରହିଲା କେବେ ନଦୀଟୋଲାବାସୀଙ୍କ ସମସ୍ୟା ଦୂର ହେଉଛି। ସୁନ୍ଦରଗଡ଼ ବୀରମିତ୍ରପୁର ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।